ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାରେ ଓଡ଼ିଶାର ପ୍ରମୁଖ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିବା ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଅପୂର୍ବ ସଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବରର କଥାବସ୍ତୁକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମକୁ ଦେଖିବାକୁ ପ୍ରେକ୍ଷାଳୟକୁ ଓଡ଼ିଆ ଦର୍ଶକ ନିଜେ ଟାଣି ହୋଇ ଆସୁଛନ୍ତି। ତେବେ ଓଡ଼ିଆ ମାଟିର ଝିଅ ତଥା ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ବଡ଼ ଠାକୁରଙ୍କ ଏହି ଫିଲ୍ମର ଅନୁଭୂତି ନେବା ପାଇଁ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନକୁ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ନିମନ୍ତ୍ରଣ କରିଥିଲେ। ଶୁକ୍ରବାର ଦିନ ରାଷ୍ଟ୍ରପତି ଭବନରେ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ମହାମହିମଙ୍କ ସହ ଉପସ୍ଥିତ ଥିଲେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଚଳଚ୍ଚିତ୍ରର ଉପଦେଷ୍ଟା ବିଭୁ ପ୍ରସାଦ ମହାପାତ୍ର, ମେଜର ଜେନେରାଲ ଭୂଦେବ ପରିଡ଼ା, ରାଷ୍ଟ୍ରପତିଙ୍କ ଭିଏସ୍ଏମ୍ ସାମରିକ ସଚିବ ବିଜୟ ନାୟକଙ୍କ ସମେତ ଓଡ଼ିଶାର ସାଂସଦ ମୁନ୍ନା ଖାଁଙ୍କ ସହ ଫିଲ୍ମର ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ, ପ୍ରଯୋଜକ ଦିଲ୍ଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ବିତରକ ପ୍ରକାଶ ଫିଲ୍ମସର ନିର୍ଦ୍ଦେଶକ ସଚିକାନ୍ତ ଜେନା, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଓ କାହାଣୀ ଓ ସଳାମକାର ଶଙ୍କର ତ୍ରିପାଠୀଙ୍କ ସହ ଫିଲ୍ମର ମୁଖ୍ୟ କଳାକାର ଯେପରିକି ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ନାୟକ, ଶ୍ରୀତମ ଦାସ, ଶିବାନୀ ସଙ୍ଗୀତା, ପିଙ୍କି ପ୍ରଧାନ ଓ ଅଂଶୁମାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ, ଆମ ଟିମ୍ ମେମ୍ବର୍ସ ପାଇଁ ଆଣ୍ଡ ଫିଲ୍ମ ଫ୍ରାଟର୍ନିଟି ପାଇଁ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଆସି ପହଞ୍ଚିଛୁ ରାଷ୍ଟ୍ରପତି ଭବନରେ ଆଣ୍ଡ ସ୍ୱୟଂ ପ୍ରେସିଡେଣ୍ଟ ତାଙ୍କ ଟିମ୍ ସହିତ ଆଜି ବସିକି ଆମର ସ୍କ୍ରିନିଂ ହେଇଛି ଭବନ ଭିତରେ। ଆମ ସହିତ ସେ ଫିଲ୍ମ ଦେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସମସ୍ତଙ୍କ ପ୍ରଶଂସା ରହିଛି କାହାଣୀଟିକୁ ନେଇକି, ଠାକୁରଙ୍କୁ ନେଇକି, ଜଗତର ନାଥ ଜଗନ୍ନାଥଙ୍କୁ ନେଇକି। ମୁଁ ଧନ୍ୟବାଦ ଜଣେଇବି ଟୋଟାଲ୍ ଅର୍ଗାନାଇଜେସନ୍ ଆଣ୍ଡ ଟିମ୍କୁ। ସେମାନେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଆଣ୍ଡ ଆମକୁ ଏଇ ସୌଭାଗ୍ୟ ଦେଇପାରିଲେ କି ଆମେମାନେ ଆସିକି ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ଆଚିଭମେଣ୍ଟ ଆମେ ପାଇପାରିଛୁ ଆଜି ରାଷ୍ଟ୍ରପତି ଭବନରେ ଆସିକି। 19 ତାରିଖ, 19th of ଜୁଲାଇରେ ସନ୍ଧ୍ୟା 5ଟାରେ ଆମର ରିଲିଜ୍ ହେଉଛି ଫିଲ୍ମ ଦିଲ୍ଲୀରେ DLF avenue ସାକେତରେ। ତ ଆପଣ ଭୁଲିବେନି, ମୋର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ସମସ୍ତେ ଆସି ପହଞ୍ଚନ୍ତୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ। ଦିଲ୍ଲୀରେ ବି ରିଲିଜ୍ ହେଉଛି। ଅଗେନ୍ ମୁଁ କହୁଛି, 19 ତାରିଖ, 19 ଜୁଲାଇ, DLF avenue ସାକେତରେ 5 PMର ଶୋ ରହୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣେଇବି, ଠାକୁରଙ୍କ ହାତରେ ଧନ୍ୟବାଦ ଜଣେଇବି କି ଆମେ ଆସିକି ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏଇଟା ସବୁ ଠାକୁରଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ। ଏମିତି ଆଶୀର୍ବାଦ କରନ୍ତୁ, ଫିଲ୍ମଟିକୁ ନିଶ୍ଚୟ ଦେଖନ୍ତୁ।
ସ୍ୱୟଂ ବଡ଼ ଠାକୁରଙ୍କ ଏହି ଫିଲ୍ମ ଦେଖି ସମସ୍ତେ ବହୁତ ଭାବ ବିହ୍ୱଳ ହୋଇପଡ଼ିଥିଲେ ଓ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରୁଥିବାରୁ ଫିଲ୍ମର ଟିମ୍କୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ନବକଳେବରର ଟିମ୍ ଗଣମାଧ୍ୟମକୁ କହିଥିଲେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆମ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଆମେ ଦର୍ଶକଙ୍କ ଏହି ଭଲ ପାଇବା ପାଇପାରିଛୁ। ଆମ ଓଡ଼ିଆ ଝିଅ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କ କାର୍ଯ୍ୟାଳୟରେ ଏହି ଫିଲ୍ମ ପ୍ରତି ଭଲ ପାଇବା ଆମର ମନୋବଳକୁ ଆହୁରି ବଢ଼ାଇଛି।
ଆଜି ଆମର ଭାଗ୍ୟ ଯେ ଆମେ ମହାମହିମ ରାଷ୍ଟ୍ରପତି ଆମର ସିନେମାଟିକୁ ଦେଖିଲେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏବଂ ବହୁତ ଖୁସି ହେଲେ। ଏବଂ ରାଷ୍ଟ୍ରପତି ଭବନରେ ଥିବା ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ଥିଲେ, IAS ଅଫିସରମାନେ ଥିଲେ, ଓଡ଼ିଆମାନେ ଥିଲେ, ସେମାନେ ମଧ୍ୟ ଦେଖିଲେ। ସେମାନେ ମଧ୍ୟ ବହୁତ ଖୁସି ହେଲେ, ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ବହୁତ ଭଲ ପାଇବା ଦେଲେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଲୀଳା। ତେଣୁ ମହାପ୍ରଭୁ ଚାହୁଁଛନ୍ତି ଏ ସିନେମାଟି ପ୍ରତ୍ୟେକ ତାଙ୍କର ଭକ୍ତମାନଙ୍କ ପାଖକୁ, ଯିଏ ମହାପ୍ରଭୁ ଭଲ ପାଆନ୍ତି ତାଙ୍କ ପାଖକୁ ପହଞ୍ଚୁ। ତେଣୁ ଇଏ ଗୋଟେ ହେଉଛି ମାଧ୍ୟମ, ଆମେମାନେ ତାର ଗୋଟେ ମାଧ୍ୟମ। ତେଣୁ ଯେଉଁମାନେ ଏଇ ସିନେମାଟିକୁ ଦେଖିନାହାନ୍ତି, ସେମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏ ସିନେମାଟିକୁ ଦେଖନ୍ତୁ।
ବହୁତ ଖୁସି ଲାଗିଲା ଆଜି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆମର ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ। ଆଣ୍ଡ ମୁଁ ତ ନିଜକୁ ବହୁତ ମାନେ କେଉଁ ଜନ୍ମରେ ଏତେ ଭଲ କାମ କରିଥିଲି କି ଆଜି ଆମ ଫିଲ୍ମ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଆଉ ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତିକୁ ସେମିତି ଆମେ ଗୋଟେ ଛୋଟ ପ୍ରୟାସ ଆଗକୁ ନେବାର। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦେଖିକି ବହୁତ ଖୁସି ହେଲେ ଫିଲ୍ମ। ଆଣ୍ଡ ଆଶା କରୁଛି କି ଏବେ ବି ଚାଲିଛି ସିନେମା ହଲ୍ରେ, ଆପଣମାନେ ନିଶ୍ଚୟ ଦେଖିପାରିବେ ଆମ ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ଭୁବନେଶ୍ୱରରୁ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।